ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି OTET ଆବେଦନ କରୁନାହାନ୍ତି, ଏବେ ଯେଉଁ ସ୍ପେଶାଲ OTET ବାହାରିଛି, ଆପଣମାନେ ଜାଣିଥିବେ, ଆଜିଠାରୁ ଆପଣଙ୍କର ବ୍ଲକ ଅଫିସ୍ ଅର୍ଥାତ୍ ବିଓ ଅଫିସରେ ଲାଇନ୍ ଲାଗିଛି ପରମିସନ୍ ପାଇଁ। ଆପଣମାନେ ଯେଉଁ ବ୍ଲକକୁ ବି ଯିବେ, ଏବେ ଆପଣଙ୍କର ସବୁ ବ୍ଲକ ବିଓ ଅଫିସରେ ଦେଖିବେ ଯେ ପ୍ରାଥମିକ ଶିକ୍ଷକମାନଙ୍କର ଲାଇନ୍ ଲାଗିଛି। କ'ଣ ପାଇଁ ଲାଇନ୍ ଲାଗିଛି? ଆପଣଙ୍କର ପରମିସନ୍ ଆଣୁଛନ୍ତି, ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ଆଣୁଛନ୍ତି। ଆଉ ଗୋଟେ ଜାଗାରେ ଲାଇନ୍ ଦେଖିବାକୁ ପାଇଥିବେ କମ୍ପ୍ୟୁଟର ଦୋକାନ ଆଗରେ। କମ୍ପ୍ୟୁଟର ଦୋକାନ ଆଗରେ କ'ଣ ବାହାର କରୁଛନ୍ତି ନା କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। କାହିଁକି ନା କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ SEBC, ST, SC ରହୁଛନ୍ତି, ସେମାନେ 75 ରଖିଲେ ପାସ୍ଟିଏ ହେଇଯିବେ ଏବଂ ପଦୋନ୍ନତିରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଯେଉଁମାନେ ଆବେଦନ କରୁନାହାନ୍ତି, ଭଲ ଭାବେ ଜଣେ ଶିକ୍ଷକଙ୍କ ଦ୍ୱାରା ରିସର୍ଚ୍ଚ କରାଯାଇଥିବା TET, ଯେଉଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ପଦୋନ୍ନତି ପାଇଁ NCTର ନିୟମ, କିଛି କିଛି ଷ୍ଟେଟ୍କୁ NCTର କ'ଣ ନିର୍ଦ୍ଦେଶ ଆସିଛି ଏବଂ ହାଇକୋର୍ଟର କ'ଣ ନିର୍ଦ୍ଦେଶ ଆସିଛି, ତାକୁ ଭଲ ଭାବେ ବୁଝି ନେବାର ଆବଶ୍ୟକତା ରହିଛି। ଯଦି ଏହାକୁ ନ ବୁଝୁଛନ୍ତି, ପରେ ପସ୍ତେଇ ହେବେ। ତେଣୁ ଏବେ ବି ସମୟ ଅଛି, ଯଦି ଆବେଦନ କରିନାହାନ୍ତି, ଆବେଦନ କରିବେ କି ନା ନାହିଁ, ତା ଉପରେ ମୁଁ ଡିଟେଲ୍ସ ଆପଣଙ୍କୁ ଲାଷ୍ଟରେ କ୍ଲାରିଫାଇ କରିଦେବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ OTETକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ଆମେ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ଇନ୍ ସର୍ଭିସେସ୍ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର OTET, 22 ତାରିଖ ଯାଏଁ ଆବେଦନ। ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ପାଇଁ ବୋର୍ଡର ପ୍ରସ୍ତୁତି। ଏଥିରେ କୁହାଯାଇଛି କ'ଣ? ସରକାରଙ୍କର ନିର୍ଦ୍ଦେଶ ଯେଉଁଟାକି 3/5/2025ରେ କରାଯାଇଥିଲା, ଯେଉଁମାନେ OTET pass କରିଛନ୍ତି, ତାଙ୍କୁ ଲେବୁଲ୍ ଭିଏରୁ ଭିଭିକୁ ପ୍ରମୋସନ୍ ଦେଇଦିଅନ୍ତୁ, ସେ ଯେଉଁ ବ୍ୟାଚ୍ ହେଇଥାନ୍ତୁ ନା କାହିଁକି। ତାପରେ ପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଇନ୍ ସର୍ଭିସ୍ OTET ବାହାରିଲା, ଯେଉଁଟାକି ସ୍ପେଶାଲ OTET। ତେଣୁ ଏବେ ପ୍ରଶ୍ନ ଆସୁଛି, ଯେଉଁମାନେ ବହୁତ ସିନିୟର ହେଇଗଲେଣି, 55 ବର୍ଷର ଅଛନ୍ତି, 55, 50, 58 ବର୍ଷର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏବେ OTET ଦେବା ପାଇଁ ଇଚ୍ଛୁକ ରହିଛନ୍ତି। ଏହାର କାରଣ କ'ଣ ନା ସରକାର କେତେବେଳେ କ'ଣ ନିୟମ ନେଇ ଆସୁଛି, ତେଣୁ ଶିକ୍ଷକଙ୍କୁ ମାନସିକ ଚାପରେ ପକାଉଛି। ତେଣୁ ଜଣେ ଶିକ୍ଷକ ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ଅକାଳ ଚଡ଼କ OTET ବଝ, OTET ପାଇଁ ହେଉନି ନିଦ, ପାଚିଲା ଧାନକୁ ବାତ୍ୟା ବିପଦ, ବ୍ରତ ହେଲା ପରେ ପୂଜକ ହେଲୁ, ମନ୍ଦିର ଯାଇ ପୂଜା କରିଲୁ, ଏବେ କହୁଅଛ ବ୍ରତ ଭୁଲ, OTET ମନ୍ତ୍ର କାହିଁ ଛାଡ଼ିଲୁ, OTET ଛାଡ଼ିଲୁ କାହାର ଦୋଷ, ତୁମ୍ଭ ବେଳେ ଥିଲା ବାଳୁଙ୍ଗା ଚାଷ, ପେଡ଼ାଗୋଜି ପାଠ ରହୁନି ମନ, ହଡ଼ା ବଳଦକୁ ହଳ କଠିନ, ବୁଢ଼ା ବୟସରେ OTET ଦେବି, ବାପା ହୋଇ ପୁଣି ବେଦୀ ଦେଖିବି, ରିଙ୍ଗ ସେରିମନି ଏବେକୁ ହେଲା, ହଳଦୀ ମେହେନ୍ଦି କିଛି ନଥିଲା, TET ଆସିଲା 11 ପରେ, ବୁଝୁନି କଟ୍ ଶିକ୍ଷକ ମରେ, ବୟସ ସହୁନି OTET ପାଲା, ପୁଅ କହୁଅଛି ବାପାଟା ଅଲା, ଦୁବାଇ ନ ଯାଇ ମାଷ୍ଟର ହେଲି, ବୁଢ଼ା ବୟସରେ ପରୀକ୍ଷା ଦେଲି, ଶିକ୍ଷା ସହାୟକରୁ ଆଜି ପର୍ଯ୍ୟନ୍ତ କି ଚାକିରି କଲି ପାଉନି ଅନ୍ତ, ଫେଲ୍ ହୋଇଲେ ସର୍ବସ୍ୱ ଯିବ, 12 ବର୍ଷ ତପ କିଏ ସେ ଦେବ, ସଂଘର ହୁକୁମ ଦିଅ, ପରୀକ୍ଷା ହାତରୁ ଖସିଲେ ନାହିଁ ତ ରକ୍ଷା, ସୀମାରେ ସିନ୍ଦୁର ରାଜ୍ୟେ OTET ମନ ସ୍ଥିର ନାହିଁ ଭଜ ହରିଟି, ଇନ୍ଦ୍ରପୁତ୍ର ପୁତ୍ର ଆଉ ହସୁନି ବେଶୀ, ଜାତି ଭାଇ ଯେଣୁ ସଦା ଉଦାସୀ। ସଂଗୃହୀତ। ଇଏ ଜଣେ ଶିକ୍ଷକ ତାଙ୍କର ବେଦନାଟିଏ ଲେଖିଛନ୍ତି। OTET ଆବେଦନ କରୁନାହାନ୍ତି, କହୁଛନ୍ତି ସଂଘ ଆହ୍ୱାନ ଦେଉଛି, କିନ୍ତୁ ସ୍ପେଶାଲ OTET ଯଦି ଥରେ ଚାନ୍ସ, ଏଠି ଆପଣଙ୍କର ଯେଉଁ ପଦ, ଆପଣଙ୍କର ପଏମଟି ଲେଖିଛନ୍ତି, ମୁଁ ସେଥିରୁ ଆପଣଙ୍କୁ ବୁଝାଉଛି ଯେ ଆପଣ ଯଦି ଥରେ ଚାନ୍ସ ଛାଡ଼ି ଦେଉଛନ୍ତି ସ୍ପେଶାଲ OTET, ପୁଣି କେବେ ସ୍ପେଶାଲ OTET ବାହାରିବ ତାହା କହିହେଉନାହିଁ। ତା ସହିତ ଯେଉଁ ନର୍ମାଲ OTET question, special OTET question ଭିତରେ ଆକାଶ ପାତାଳ ଫରକ। ଗତକାଲି ମୁଁ ଆପଣଙ୍କୁ ଯେଉଁ ସ୍ପେଶାଲ OTET 2022ର କ୍ୱେଶ୍ଚନ୍ କରେଇଲି, ସେଥିରେ ଆପଣ ଓଡ଼ିଆ ଆଉ ଇଂଲିଶ କ୍ୱେଶ୍ଚନ୍ ଦେଖି ବୁଝିପାରୁଥିବେ ସ୍ପେଶାଲ ଓଟିଇଟି କାହିଁକି ମୁଁ ବାରମ୍ବାର କହୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଇଦିଅନ୍ତୁ। ଓଡ଼ିଆରେ ଆପଣଙ୍କର ପେସେଜରେ କିଛି ମୁଣ୍ଡ ପୁରେଇବାକୁ ପଡ଼ିବନି। କ୍ୱେଶ୍ଚନ୍ ଦେଖିବେ, ସିଧାସଳଖ ଉତ୍ତର ସେଇଠୁ ପାଇବେ। ଆପଣଙ୍କ ପାରାଗ୍ରାଫରେ ଅଣ୍ଡରଲାଇନ୍ କରି କରି ଉତ୍ତର ଦେବେ। ସ୍ପେଶାଲ ଓଟିଇଟି ଏଇଭଳି ସହଜ ପଡ଼େ। ଯଦି ସ୍ପେଶାଲ ଓଟିଇଟି ହାତ ଛଡ଼ା କରୁଛନ୍ତି, ତେବେ ଫ୍ରେଶ୍ ଓଟିଇଟି ଆପଣଙ୍କୁ କେତେ କଷ୍ଟ ସାଧ୍ୟ ହେବ ନିଶ୍ଚିତ ଭାବେ ଜାଣନ୍ତୁ। ନିଶ୍ଚିତ ଭାବେ ସଂଘକୁ ଆମେ ସମର୍ଥନ କରିବା, ସଂଘ ସହିତ ଯିବା। ସଂଘ ଯେତେବେଳେ ଆହ୍ୱାନ ଦେବ, ସେତେବେଳେ ରାଜରାସ୍ତାକୁ ଯିବା। କିନ୍ତୁ ଯଦି ସଂଘ କଥାକୁ ସରକାର ବା ହାଇକୋର୍ଟ ନ ଶୁଣିଲେ, ସେତେବେଳକୁ କିଏ ଆପଣଙ୍କର ଲସ୍ରେ ପଡ଼ିବ, ସେ କଥା ଆପଣ ଚିନ୍ତା କରିବେ। ସେ ଯାହା ବି ହଉ, ଚାଲନ୍ତୁ। ଟିଇଟିକୁ ନେଇ ଯେଉଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପଦୋନ୍ନତି ପାଇଁ ଯେଉଁ ଏନ୍ସିଟିର ନିୟମ ରହିଛି, ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟି ଦ୍ୱାରା 11 ସେପ୍ଟେମ୍ବର 2023ରେ ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ସିନିୟର ବେସିକ୍, ଜୁନିୟର ବେସିକ୍ ଏବଂ ନର୍ସରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଟିଇଟି ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏହି ନିୟମ ଅନୁସାରେ ଯେକୌଣସି ଶିକ୍ଷକଙ୍କୁ ଉଚ୍ଚତର ପଦବୀକୁ ପଦୋନ୍ନତି ଦେବା ପୂର୍ବରୁ ସେମାନେ ଟିଇଟି ପାସ୍ କରିଥିବା ଆବଶ୍ୟକ। ଏନ୍ସିଟିର ନିୟମ ଅନୁଯାୟୀ ପଦୋନ୍ନତି ପାଇଁ ଟିଇଟି ଉତ୍ତୀର୍ଣ୍ଣ ହେବା ଜରୁରୀ। ଇଏ ଜଣେ ଆପଣଙ୍କର ଶିକ୍ଷକ, ଯିଏକି ପ୍ରଦୀପ୍ତ କୁମାର ବେହେରା ସାର୍, ଆସିଷ୍ଟାଣ୍ଟ ଟିଚର, ସିଏ ତାଙ୍କର କିଛି ତଥ୍ୟ ସାମ୍ନାକୁ ରଖିଛନ୍ତି। ତ ଟିଇଟି ନେଇ ସିଏ ଆପଣଙ୍କର ଷ୍ଟେଟ୍ ୱାରି ତୁଳନା କରିଛନ୍ତି, ଯେମିତିକି ଉତ୍ତରପ୍ରଦେଶ ସରକାରଙ୍କୁ ଏହାକୁ ଲାଗୁ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଯେଉଁ ଶିକ୍ଷକମାନେ ଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ପଦୋନ୍ନତି ଠପ୍ ହେବାର ସମ୍ଭାବନା। ଏହି ନିୟମ ଶିକ୍ଷକମାନଙ୍କ ଯୋଗ୍ୟତା ଏବଂ ଦକ୍ଷତା ନିଶ୍ଚିତ କରିବା ପାଇଁ ଗ୍ରହଣ କରାଯାଇଛି। ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଉତ୍ତରପ୍ରଦେଶ ସରକାରଙ୍କୁ ଶିକ୍ଷକ ପଦୋନ୍ନତି ପାଇଁ ଟିଇଟି ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ। ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟି ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଥିବା ନିୟମ ଅନୁଯାୟୀ ସିନିୟର ବେସିକ୍, ଜୁନିୟର ପ୍ରାଥମିକ ଏବଂ ନର୍ସରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି ଟିଇଟି ବାଧ୍ୟତାମୂଳକ କରିବା ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ସେବା ନିୟମାବଳୀ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛି। ନ୍ୟାୟାଧୀଶ ଏ.ଆର୍. ମାସୁଦି ଏବଂ ବି.ଆର୍. ସିଂହଙ୍କ ବେଞ୍ଚ କହିଛନ୍ତି ଯେ ୟୁପି ବେସିକ୍ ଶିକ୍ଷା ସେବା ନିୟମ 1981ର ନିୟମ 18ରେ ଆବଶ୍ୟକ ପରିବର୍ତ୍ତନ ଆଣିବା ପୂର୍ବରୁ ଏଭଳି କୌଣସି ପଦୋନ୍ନତି ଦିଆଯିବା ଉଚିତ ନୁହେଁ। ତଥାପି ବେଞ୍ଚ ସ୍ପଷ୍ଟ କରିଛନ୍ତି ଯେ ଏହି ଆଦେଶ ଟିଇଟି ଉତ୍ତୀର୍ଣ୍ଣ କରିଥିବା ଯୋଗ୍ୟ ଶିକ୍ଷକମାନଙ୍କ ପଦୋନ୍ନତିକୁ ବାଧା ଦେବ ନାହିଁ। କିନ୍ତୁ ଏଭଳି ପଦୋନ୍ନତି ବର୍ତ୍ତମାନ ଚାଲିଥିବା ଯାଚିକାର ଚୁକ୍ତି ଶେଷ ନିଷ୍ପତ୍ତି ଉପରେ ନିର୍ଭର କରିବ। ଯାଚିକାରୀ ହିମାଂଶୁ ରାଣା ଏବଂ ଅନ୍ୟମାନେ ୟୁପି ବେସିକ୍ ଶିକ୍ଷା ସେବା ନିୟମ 1981ର ନିୟମ 18ର ଭ୍ୟାଲିଡିଟି ଚ୍ୟାଲେଞ୍ଜ କରିଛନ୍ତି, ଯାହା ସିନିୟର ବେସିକ୍, ଜୁନିୟର ପ୍ରାଥମିକ ଏବଂ ନର୍ସରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଟିଇଟି ମାନଦଣ୍ଡକୁ ଅନ୍ତର୍ଭୁକ୍ତ କରେ ନାହିଁ। ଯାଚିକାକାରୀମାନେ ଦର୍ଶାଇଛନ୍ତି ଯେ ଏନ୍ସିଟି 11 ସେପ୍ଟେମ୍ବର 2023ରେ ଏକ ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରିଛି ଯେ ଏଭଳି ପଦୋନ୍ନତି ପାଇଁ ଟିଇଟି ବାଧ୍ୟତାମୂଳକ ଏବଂ ଏହି ମାନଦଣ୍ଡ ବିନା କୌଣସି ପଦୋନ୍ନତି ଦିଆଯାଇପାରିବ ନାହିଁ। ଯାଚିକାକାରୀଙ୍କ ଓକିଲ ଅମରେନ୍ଦ୍ରନାଥ ତ୍ରିପାଠୀ ମାଡ୍ରାସ ହାଇକୋର୍ଟର ଏକ ରାୟ ଉପରେ ଆଧାର କରି ଦର୍ଶାଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଏଭଳି ପଦୋନ୍ନତି ପାଇଁ ଟିଇଟି ବାଧ୍ୟତାମୂଳକ। ବେଞ୍ଚ କହିଛନ୍ତି ଯେ ଯେହେତୁ ମାଡ୍ରାସ ହାଇକୋର୍ଟର ରାୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ଏବଂ ସୁପ୍ରିମକୋର୍ଟ ସମ୍ବନ୍ଧିତ ପକ୍ଷମାନଙ୍କୁ ନୋଟିସ୍ ଜାରି କରିଛି, ସେଥିପାଇଁ ଏହି ବିଷୟଟି ବିଚାରଯୋଗ୍ୟ। ଏକ ଅନ୍ତରିମ ଆଦେଶ ଦେଇ ବେଞ୍ଚ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ 3 ସପ୍ତାହ ମଧ୍ୟରେ ଏହି ବିଷୟରେ ତାଙ୍କ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ଏନ୍ସିଟି ଏବଂ ଶିକ୍ଷକ ପଦୋନ୍ନତି ବିଷୟରେ ତ ଆପଣମାନେ ଜାଣିଛନ୍ତି, ଏନ୍ସିଟିର ଗାଇଡ଼ଲାଇନ୍ କ'ଣ କହୁଛି। କିନ୍ତୁ ଏଇ ଯେଉଁ ରାଜ୍ୟ ଗୁଡ଼ିକ କଥା ସେ କହିଲେ, ତ ରାଜ୍ୟ ଗୁଡ଼ିକରେ ଏଭଳି ଟିଇଟି କଥା ପଡ଼ିଛି। କିନ୍ତୁ ଏବେ ସୁଦ୍ଧା ଓଡ଼ିଶାରେ ଆପଣଙ୍କର କୌଣସି ଫାଇନାଲ ଫଇସଲା ଆସିନାହିଁ। ଆପଣ ଜାଣିଥିବେ, ସିଙ୍ଗଲ ବେଞ୍ଚ କେସ୍ର ଫଇସଲା ଆସିଥିଲା। ସେଥିରେ କୁହାଯାଇଥିଲା 2011 ବ୍ୟାଚ୍ ପୂର୍ବରୁ ଓଟିଇଟି କାହାର ବି ଆବଶ୍ୟକତା ନାହିଁ। କିନ୍ତୁ ସରକାର କ'ଣ କଲେ? ଡବଲ ବେଞ୍ଚ କେସ୍ କରିକି ଏବେ ବି ଆପଣଙ୍କର ପକେଇକି ରଖିଛନ୍ତି। ତାପରେ ପରେ ଆପଣଙ୍କର ଏଇଭଳି ଚିଠି କରାଗଲା, ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ଲେବୁଲ୍ ଭିଏରୁ ଭି ବି ଦେଇଦିଅନ୍ତୁ। ଆସନ୍ତାକାଲି କ'ଣ ଚିଠି ହେବ, ସେ କଥା କେହି ବି ଜାଣିନାହାନ୍ତି। ତେଣୁ ଆପଣମାନେ ଯେଉଁମାନେ ଓଟିଇଟି ଦେବାକୁ ଡରୁଛନ୍ତି, ଥରେ ଦେଇଦିଅନ୍ତୁ, ଆଟେମ୍ପ୍ଟ କରନ୍ତୁ। ମୁଁ କହିଦେଉଛି ଆପଣଙ୍କୁ, ଯେଉଁମାନେ SEBC, OBC, SC ST ଥିବେ, ସେମାନେ ଆଖି ବୁଜିକି ଆପଣଙ୍କର 75 ସ୍ପେଶାଲ OTET ରଖିଦେବେ, ଯଦି 2022 ଭଳି କ୍ୱେଶ୍ଚନ୍ ଆସେ। 2022ର ଇତିହାସ ଭୂଗୋଳ ବି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖେଇଛି, ଷ୍ଟାଣ୍ଡାର୍ଡ଼ 7 8ର କ୍ୱେଶ୍ଚନ୍ ରହିଛି। ଷ୍ଟାଣ୍ଡାର୍ଡ଼ 7 8ର ଆପଣ ହିଷ୍ଟ୍ରି, ଜିଓଗ୍ରାଫି ଯେଉଁମାନେ ପଢ଼ାଉଛନ୍ତି, ସେମାନେ ବହୁତ ଇଜିଲି ପାସ୍ କରିପାରିବେ। ଆଉ ଯେଉଁମାନେ ଜେନେରାଲ ରହିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ କଷ୍ଟ ହେବ, କିନ୍ତୁ ଯଦି ପ୍ରିପାରେସନ୍ ଏବେଠୁ କରିବେ, ତେବେ ଆପଣମାନେ ନିଶ୍ଚିତ ଭାବେ ପାସ୍ କରିପାରିବେ। ତେଣୁ ବହୁତ ମୁଁ ଦେଖୁଛି, ଏବେ ବି ଆପଣଙ୍କର ବହୁ ସଂଖ୍ୟାରେ ଶିକ୍ଷକମାନେ ଆପଣଙ୍କର ପରମିସନ୍ ଆଣି ଆପ୍ଲାଏ କରୁଛନ୍ତି। ଆଉ ଯେଉଁମାନେ ବି ରହିଯାଉଛନ୍ତି, କରିନିଅନ୍ତୁ, କାହିଁକି ନା ଆସନ୍ତାକାଲି ଆପଣଙ୍କର କୋର୍ଟର ରାୟ କ'ଣ ଆସିବ। ଇଏ ସରକାର, ଆପଣ ତ ଜାଣିଛନ୍ତି, ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷକଙ୍କୁ କେମିତି ମାନସିକ ନିର୍ଯାତନା ଦେଉଛନ୍ତି। ଇଏ ତା ସହିତ ଆପଣଙ୍କର ଦେଶ ସାରା ବି ଏଇଭଳି କେସ୍ ପଡ଼ି ରହିଛି। କିନ୍ତୁ ପଦୋନ୍ନତି ପଡ଼ିବାରେ ଓଡ଼ିଶା ହେଉଛି ସବୁଠାରୁ ବେଶୀ ଦିନ, 2ରୁ 2.5 ବର୍ଷ ହେଇଗଲାଣି ଆପଣଙ୍କର ପ୍ରମୋସନ୍ ପାଇନାହାନ୍ତି। ତେଣୁ OTET ଦେଇଦେଲେ ହୁଏତ ଆପଣଙ୍କର ଆଶା ସଞ୍ଚାର ହେଇପାରେ ଯେ ପଦୋନ୍ନତି ପାଇପାରିବି ବୋଲି। ତାପରେ ଯଦି OTET ଡେଟ୍କୁ ସିନିୟରିଟି ଦେଖାଯାଏ, ତେବେ ଆପଣଙ୍କର ବଡ଼ ପୁଣି ଅସୁବିଧା ହେଇପାରେ। ତେଣୁ ନିଶ୍ଚିତ ଭାବେ ଶିକ୍ଷକ ସଂଘ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ଆପଣମାନେ ମଧ୍ୟ ଶିକ୍ଷକ ସଂଘକୁ ସାଥ ଦେବାର ଅଛି। ତା ସହିତ ମଧ୍ୟ ଆପଣ ମଧ୍ୟ OTET ପାଇଁ ପ୍ରିପାରେସନ୍ ବି କରୁଥାନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।